ତୋର ଅଛି, ସେଭ୍ କଲି ଲକ୍ଷ୍ମୀ।
ଆଜି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଆପଣ କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେ, କ'ଣ କହିବେ?
ନାଇଁ, ଆପଣଙ୍କ ସବୁଙ୍କର ଗୋଟେ ମତ କି ସେଇ ଉପରେ ତ?
ଆପଣ ଗୋଟେ ଗୋଟେ କୁହନ୍ତୁ ଆଜ୍ଞା, ବୈଠକ ହେଲା କ'ଣ?
ଆମେ ୱାକଆଉଟ୍ ଏଥିପାଇଁ କଲୁ ଯେ ଓଡ଼ିଶା ଗୋଟେ ପ୍ରଥମ ଗୋଟେ ଇତିହାସ ହେଲା, ଓଡ଼ିଆରେ ନହେଲେ ଇଂଲିଶରେ ଦେବା କଥା ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣଟା, କିନ୍ତୁ ହିନ୍ଦୀରେ କଲେ। ସେଥିପାଇଁ ଆମର ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ସେଥିପାଇଁ ଆମେ ବିରୋଧ କଲୁ, ୱାକଆଉଟ୍ ଏଥିପାଇଁ କରାଗଲା। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯାହାକି ଭାଷାଭିତ୍ତିକ ହେଇଥିଲା। ଆଉ ଓଡ଼ିଆ ଯଦି ଆମେ ଓଡ଼ିଆ ଅସ୍ମିତାକୁ ତ ଆମେ ରଖିବା ନାହିଁ। ଆପଣ ଜାଣିଛନ୍ତି, ମହାମହିମ ରାଷ୍ଟ୍ର ଗଭର୍ଣ୍ଣରଙ୍କର ହାଉସ୍ରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀକୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର୍ କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନ୍କୁ ମଧ୍ୟ ଭାୟୋଲେସନ୍ କଲେ। ତେଣୁ ଅନେକ ଇଏ ନେଇକରି ଆମେ ତାକୁ ୱାକଆଉଟ୍ କରୁଛୁ।
ଆଜି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଯେଉଁ ଲମ୍ବା ସମୟର ବଜେଟ୍ ଅଧିବେଶନ, କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେ, ଗୃହରେ କେମିତି କୋଉ ଭୂମିକାରେ ଆସିବ କଂଗ୍ରେସ?
ଓଡ଼ିଶାର ଆଗାମୀ ଦିନରେ ଆମେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ବହୁତ ସମସ୍ୟା ଅଛି। ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ନାହିଁ, ଡକ୍ଟର ଗୌରବ ଅଭାବ ଓଡ଼ିଶାରେ, ପିଇବା ପାଣିର ସମସ୍ୟା ରହିଛି, ଶିକ୍ଷକ ନିଯୁକ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ଅନେକ ସମସ୍ୟାକୁ ନେଇକି ଆଉ ଓଡ଼ିଶାର ଅସ୍ମିତାକୁ ନେଇକରି